ପ୍ୟାଣ୍ଟ ତ ପ୍ୟାଣ୍ଟ, ଇଏ ବାରି ତଳେ ହେଉଛି ସମୁଦ୍ର। ଆମେ ପିଲାଙ୍କୁ ଏଠିକି ଆଣିମୁ ସୁରକ୍ଷିତ କରିବାକୁ ନା ମାରିବା ପାଇଁ? ଆମର କିଛି ଦରକାର ନାହିଁ। ଆମର ରେଡ଼କ୍ରସ ଯେମିତି ହେଇଥିଲା ସେମିତି ଦରକାର।
ଏବେ କ'ଣ ଅସୁବିଧା ହେଇଛି?
ନା, ଏବେ ଅସୁବିଧା ବାତ୍ୟା ହେଲେ ତ ଆମେ ସେ ଘରେ ପଶି ମରିମୁ, ରେଡ଼କ୍ରସକୁ ଆଉ ଆସିପାରିବୁ ନା।
ନାଇଁ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ଏଠି କ'ଣ ଅସୁବିଧା ସବୁ ରହିଛି?
ଭଙ୍ଗା ଆକାରରେ ଗଳି, ସବୁ ପିଲା ସବୁ ଡରିକିରି ଜୀବନ ବିକଳେ ପଢୁଚିନି। ଆଉ କ'ଣ କରିବେ? ପାଠ ନ ପଢ଼ିଲେ ହଉନି, ଜୀବନ ବିକଳେ ପଢୁଚିନି।
ସରକାର ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ବାତ୍ୟା ନାଇଁ, ଦେଖନ୍ତୁ, ସରକାର ଗତକାଲି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଯାଞ୍ଚ କରିବା ପାଇଁ ବା ରେଡି କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ବି ସରପଞ୍ଚକୁ କହିଛୁ।
ଆପଣ ଭାବୁଛନ୍ତି ଏ ବାତ୍ୟା ଆଶ୍ରୟସ୍ଥଳୀ ଆପଣ ରହିପାରିବେ?
ନା, ଆମେ ରହିପାରିବୁ ନା, ଆମେ ରହିପାରିବୁ ନା, ଆମ ଛୁଆ ରହିପାରିବେ ନା। ଆମେ ସେ ଯେମିତି 72 ମସିହାରେ ଭାସି ଯାଇଥିଲୁ, ଏଇ ତ ଦରିଆ ଏଇଠି, ଆଉ ଏଇଖା ଭାସିଯିବୁ। ଆଉ ଆମ ପିଲାଙ୍କୁ ସବୁ ନେଇ ଭାସିଯିବୁ, ସଇଲା।
କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଆଉ ଦାବି ଆମେ କଲେ ଆମ ଦାବି କୋଉ ଶୁଣୁଚୁନି। ଆମକୁ କଚା ଘର ଅଛି ନା କ'ଣ ଆମର ଅଛି କି? ଆମର ସେଇ ଚାଳ ଘରେ ଆମେ ରେଡ଼କ୍ରସକୁ ଆସିକି ଆମେ ଟିକେ ଆଶ୍ରୟ ନେଉଛୁ ନା। ଆମେ ମରିବୁ, ଆମ ଛୁଆ ମରିବେ, ଦେଶ ଆମ ଏ ପଞ୍ଚାୟତ ଯିବେ।
ମରିବେ ପଛେ ଏଠିକି ଆସିବେ ନାହିଁ?
ନା, ଆସିବୁ ନା।
ନିଶ୍ଚିତ ଭାବେ ମରିବେ ପଛେ ବାତ୍ୟା ଆଶ୍ରୟସ୍ଥଳୀକି ଆସିବେ ନାହିଁ, କାରଣ ଏ ସୁରକ୍ଷା ଦେଇପାରିବ ନାହିଁ। ମାଉସୀ, ବାସ୍ତବରେ କ'ଣ ସୁରକ୍ଷା ଦେଇପାରିବନି?
ଦେଇପାରିବନି କାହିଁ? ଦେଇପାରିଥିଲେ ତ ଆସିକି ବର୍ଷ ହେଲାଣି, 2 ବର୍ଷ ହେଲାଣି, ଭାଙ୍ଗିକି ତାର ଖଣ୍ଡ ଖଣ୍ଡ ଗଳୁଛି, କେହି ବୁଝୁନାହାନ୍ତିନି। ସରପଞ୍ଚ କହିଲେ ସରପଞ୍ଚ ତାର ଦେଖୁଛି, ତାର ଗାଡ଼ି ଚଲେଇ ପଳଉଛି। ତା ଘରେ ସିଏ, ଆମ ଘରେ ଆମେ। ପିଲା ଛୁଆଙ୍କୁ ଯେଉଁ ପଢ଼ଉଛୁ, ଜୀବନ କଳେ ଯେତେବେଳେ ପଢ଼ଉଛୁ, ଯେତେବେଳେ ଅଧା ପାଠ ହବ, ଯେତେବେଳେ ଖଣ୍ଡ ଗଳିଲା, ପିଲା ଛୁଆ ନେଇ ପଳେଇଲେ। ଆଉ ପିଲା ଛୁଆ କ'ଣ କରିବେ? ଡରେ, ଜୀବନ ଭୟ।
ପିଲା ଆଉ ପଢ଼ୁନାହାନ୍ତି?
ପିଲା ସେମିତି ଟାମା, କେତେବେଳେ ପଢ଼ିଲେ କେତେବେଳେ ପଢ଼ିଲେ ନା। ଭୟ ଲାଗୁଛି ଆସିବା ପାଇଁ, ତାଙ୍କ ବାପା ମା ଛାଡ଼ିବା ପାଇଁ ଭୟ ଲାଗୁଛି, ସେ ଆସିପାରୁନାହାନ୍ତିନି। ଆମେମାନେ କ'ଣ କରିମୁ? ଆମେମାନେ ସରକାର ତାଙ୍କର ବୁଝିଲେ ନା, ଗାଁ ଗଣ୍ଡା କେହି ବୁଝିଲେ ନା, ସରପଞ୍ଚ ବୁଝିଲା ନା, କେହି ବୁଝାବୁଝି ନାହିଁ। ଆମେ ଆଉ କ'ଣ କରିମୁ? ଆମେ ସେ ଯେଉଁ ଚାଳ ଘରେ ପଡ଼ିଛୁ, ସେଇ ଚାଳ ଘରେ ପିଲା ଛୁଆକୁ ନେଇ ପଡ଼ିମୁ। ଯେତେବେଳେ ବାତ୍ୟା ହେବ, ଆମେ ସେଇ କ'ଣ ଲୁଗାକୁ ବେକରେ ବାନ୍ଧେଇ ଆମେ ଭାସି ପଳେଇମୁ। ଆମେ ଆଉ ଉପାୟ କ'ଣ?
ନିଶ୍ଚିତ ଭାବେ ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମାଉସୀ, ଆପଣ ଖବର ପାଇଲେଣି କି ଯେଉଁ ବାତ୍ୟା ଆସୁଛି, ତା ପାଇଁ କ'ଣ କେମିତି
ଦେଖାଉଛି ଟିଭିରେ, ଆମେ ତ ଶୁଣିକିରି ସେ ଘଣ୍ଟା ଯାଉଛୁ। ଆଉ କେଉଁଠି ରହିବୁ? କେଉଁ ସ୍ଥାନ କାହିଁ ଆମ ପାଇଁ ରହିବା ପାଇଁ?
କ'ଣ ଦାବି କରିବେ?
ଦାବି କ'ଣ? ଆମେ ତ ଏଇ ଦାବି କରୁଛୁ, ଆମକୁ ଏ ଘର ବଖରାଏ କେମିତି ମିଳୁ, ହଉ ବାତ୍ୟା ସ୍ଥଳଟା ଆମ ଦରକାର।